ହାଇ ଫ୍ରେଣ୍ଡସ୍, ସାବିଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି। ଆପଣ କହିବେ ଯନ୍ତ୍ର ଦେବକୁ ପୂଜା ବିଧି କେମିତି କରିବେ। ଦେଖନ୍ତୁ, ରାଜଯନ୍ତ୍ର କେମିତି ପୂଜା କରିପାରିବେ, ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କେମିତି କରିବେ, ଯନ୍ତ୍ର କେମିତି ସିଦ୍ଧି କରିବେ। ଦେଖନ୍ତୁ, ଯନ୍ତ୍ର ସିଦ୍ଧି ମନ୍ତ୍ରଟି ଆପଣ ଫୁଲ୍ ବିଧିବିଧାନ ସହ କହିବେ। ଦେଖନ୍ତୁ, ଯେଉଁ ଲୋକ ଯନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛନ୍ତି, କୌଣସି ଯନ୍ତ୍ର ଆପଣ ସିଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଜିନିଷ ଆବଶ୍ୟକତା ପଡ଼ିବ। ପ୍ରଥମେ ସେ ଜିନିଷ ଆପଣ ନୋଟ୍ କରିନିଅନ୍ତୁ, ତାପରେ ଆପଣ କହିଦେବେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରିଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଘିଅ ହେଲା, ଘିଅ, ଦୀପ, ଚନ୍ଦନ, ଫୁଲ, ପୁଷ୍ପ ଆଉ ଗଙ୍ଗା ଜଳ ପଡ଼ିବାର ଗୋଟେ ଆସନ ଆପଣଙ୍କୁ ଆବଶ୍ୟକତା। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୋଟେ ଆସନ ସେଇଟା ରଖିଦେବେ ହେଲା, ଯେଉଁ ଜାଗାରେ ଆପଣ ପୂଜା ସେ ରଖିଦେବେ ଆସନ, କୌଣସି କାଠର ଆସନ ଅଥବା କପଡ଼ାର ଆସନ ରଖିଦେବେ। ତାପରେ ଆପଣ କାଠର ଆସନ ହିଁ ରଖିବେ। ତାପରେ ଆପଣ ଯେଉଁ ଯନ୍ତ୍ର ଲେଖିଥିବେ, ଭୋଜପତ୍ର ଯନ୍ତ୍ର ଅଥବା ତମାପତ୍ର, ଆପଣ କୌଣସି ଭୋଜପତ୍ରର ବି ଯେଉଁ ଯନ୍ତ୍ର ହେଉନା କାହିଁକି, ସର୍ବଯନ୍ତ୍ର ହେଉନା କାହିଁକି, ସେ ଯନ୍ତ୍ରକୁ ସେ ରଖିଦେବେ। ଆଉ ଆପଣଙ୍କୁ ଗୋଟେ ମନ୍ତ୍ରଟି ଆପଣଙ୍କୁ ଉଚ୍ଚାରଣ କରିବେ। ଦେଖନ୍ତୁ, ଏହି ମନ୍ତ୍ରଟି ହେଲା ଆପଣଙ୍କୁ ପାଠ କରିବେ, ମାତ୍ର 3 ଥର ମନ୍ତ୍ରଟି ଉଚ୍ଚାରଣ କରି। ଦେଖନ୍ତୁ, ଗୋଟେ ମନ୍ତ୍ର ଆପଣଙ୍କ ଡିସପ୍ଲେରେ ହେଉଛି। ଏହି ମନ୍ତ୍ରକୁ ଯନ୍ତ୍ର ଦେବକୁ ଆହ୍ୱାନ କର। ଦେଖନ୍ତୁ, ଯନ୍ତ୍ର ଦେବତାକୁ ଆହ୍ୱାନ କରିବେ, ଆହ୍ୱାନ କରିବେ। ମନ୍ତ୍ର 3 ଥର ଉଚ୍ଚାରଣ କରିସାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ? ଆଉ ଗୋଟେ ମନ୍ତ୍ର, ଯନ୍ତ୍ର ଦେବକୁ ପ୍ରାଣ ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ମନ୍ତ୍ର। ଏହି ମନ୍ତ୍ରଟି ବି ଆପଣଙ୍କୁ କିଛି ମାତ୍ରାରେ ଆପଣଙ୍କୁ ଉଚ୍ଚାରଣ କରିବେ। ଦେଖନ୍ତୁ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ମନ୍ତ୍ରଟି ଆପଣଙ୍କୁ ମାତ୍ର ଗୋଟିଏ ଥର ପଡ଼ିବେ ହେଲା। ଗୋଟିଏ ଥର ପଢ଼ିକି ସେ ଯେଉଁ ଯନ୍ତ୍ର ଉପରେ ଫୁଲ ଆର୍ ଚନ୍ଦନ ସମର୍ପଣ କରିବେ। ଦେଖନ୍ତୁ, ସେ ଚନ୍ଦନ ଆଉ ଫୁଲ ସମର୍ପଣ ସେ ଯନ୍ତ୍ର ଉପରେ ରଖିଦେବେ। ତାପରେ କ'ଣ କରିବେ? ଯନ୍ତ୍ର ରାଜ ପୂଜା କରିବେ। କେମିତି ପୂଜା କରିବେ? ଦେଖନ୍ତୁ, ଆପଣଙ୍କୁ ଛୋଟିଆ ଛୋଟିଆ ମନ୍ତ୍ର ମୁଁ ଆପଣ କହିଦେଉଛି, ଆଉ ଅଧା ମନ୍ତ୍ର ଡିସପ୍ଲେରେ ଶୋ କରିଦେବେ ହେଲା ଆପଣଙ୍କୁ। ଦେଖନ୍ତୁ, ଓଁ ଯନ୍ତ୍ର ରାଜୟ ନମଃ ଯନ୍ତ୍ର ରାୟ ତତ୍କ୍ଷଣ ତମାସ ଓଁ ନମଃ ସ୍ୱାହା। ଏହି ମନ୍ତ୍ରଟି ଆପଣ ଉଚ୍ଚାରଣ ଥରେ କରିବେ ଆଉ ଯନ୍ତ୍ରକୁ ଆଉ ଗୋଟିଏ ଫୁଲ ଦେବେ। ଦେଖନ୍ତୁ, ଆଉ ଗୋଟିଏ ଫୁଲ ଦେବେ। ତାପରେ ଆଉ ଥରେ ଆଉ ଗୋଟେ ମନ୍ତ୍ର ଅଛି, ଓଁ ଯନ୍ତ୍ର ରାଜୟ ନମଃ ଯନ୍ତ୍ର ରାଜୟ ତତ୍କ୍ଷଣ ପାଦମ। ଏହି ମନ୍ତ୍ରଟି ଭ୍ୟୋମ ନମଃ। ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରି ସେ ଯନ୍ତ୍ର ଉପରେ ଆପଣ କିଛି ଗଙ୍ଗା ଜଳ ପାଣି ଛିଟିବେ ହେଲା, ସେ ଯନ୍ତ୍ର ଉପରେ ଛିଟିବେ। ତାପରେ ଆଉ ଗୋଟେ ମନ୍ତ୍ର ଦେଖନ୍ତୁ, ଓଁ ଯନ୍ତ୍ର ରାଜାୟ ନମଃ ଯନ୍ତ୍ର ରାଜୟ ଇନ୍ଦ୍ରଦି ଆର୍ଘ୍ୟ ଭ୍ୟୋମ ସ୍ୱାହା। ଏଠାରେ ଆର୍ଘ୍ୟ ଦେବେ, ଆର୍ଘ୍ୟ ବୁଝିପାରିଲେନି? ଆର୍ଘ୍ୟ ସେଠାରେ ଦେବେ, ସେ ଯନ୍ତ୍ର ଉପରେ ଆର୍ଘ୍ୟ ଦେବେ। ତାପରେ ଆଉ ଗୋଟେ ମନ୍ତ୍ର ଅଛି, ଓଁ ଯନ୍ତ୍ର ରାଜାୟ ନମଃ ଯନ୍ତ୍ର ରାଜାୟ ଆର୍ଘ୍ୟ ସତମତି ଅକ୍ଷୟ ଭୋମ ସ୍ୱାହା। ଏଠାରେ ପାଣି ଦେବେ, ଗଙ୍ଗା ଜଳ ପାଣି ଆଉ ଥରେ ଝିଟିବେ ସେ ଯନ୍ତ୍ର ଉପରେ। ତାପରେ ଆଉ ଗୋଟେ, ଓଁ ଯନ୍ତ୍ର ରାଜାୟ ନମଃ ଯନ୍ତ୍ର ରାଜୟ ଭ୍ୟୋମ ତତ୍କ୍ଷଣ ଗନ୍ଧ ନମଃ। ଏଠାରେ କିଛି ଚନ୍ଦନ, ଆପଣ ଘୃତ ଚନ୍ଦନ, ଆପଣ ଯେଉଁ ପାଉଡ଼ର ଚନ୍ଦନ ଥାଏ, ସେ ଚନ୍ଦନ ଆପଣ ଝିଟି ଦେବେ ଆଉ ଥରେ। ତାପରେ ଆଉ ଗୋଟେ ମନ୍ତ୍ର ଦେଖନ୍ତୁ। ତାପରେ ଓଁ ଯନ୍ତ୍ର ରାଜାୟ ନମଃ ଯନ୍ତ୍ର ରାଜାୟ ତିନିଥଂ ବୃଷ୍ଟଂ ଫଟ୍ ସ୍ୱାହା। ଏଠାରେ କିଛି ଆପଣ ଗନ୍ଧ ହେଲା, ଯେମିତି ଧୂପଖାଡ଼ି ସେମିତି ଚଢ଼େଇବେ, ଯେମିତି ଧୂପଖାଡ଼ି ସମର୍ପଣ କରିତେ ଆପଣଙ୍କ ପାଖରେ କିଛି ଝୁଣା ଧୂପ ଦିଆଯାଏ, ତ ଆପଣ ଧୂପଖାଡ଼ି ସମର୍ପଣ ସେଠାରେ ଯନ୍ତ୍ର କରିଦେବେ ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବେ, ଓଁ ଯନ୍ତ୍ର ରାଜୟ ନମଃ ଯନ୍ତ୍ର ରାଜୟ ଧୂପ ନମଃ। ଏଠାରେ ଝୁଣା ଧୂପ ଠାରେ ବି ଆପଣ କ'ଣ କରିବେ? ସେଠାରେ କିଛି ଲେବାନ ଧୂପ, ଆପଣ ଲେବାନ ଧୂପ ପୂଜା ସାମଗ୍ରୀ ମିଳିଯିବ, ଲେବାନ ଧୂପ ଆପଣଙ୍କୁ ସମର୍ପିତ କରିବେ। ତାପରେ ଆଉ ଗୋଟିଏ ମନ୍ତ୍ର ଅଛି ଦେଖନ୍ତୁ, ଓଁ ଯନ୍ତ୍ର ରାଜ ନମ ଯନ୍ତ୍ର ରାଜ ଦୀପ ଓଁ ଫଟ୍ ସ୍ୱାହା। ଏଇ ମନ୍ତ୍ରଟି ଉଚ୍ଚାରଣ କରିକି ଆପଣ ଦୀପ, ଆପଣ ଘୃତ ଦୀପ ସେଟା ସମର୍ପିତ କରିପାରିବେ ହେଲା। ତାପରେ ଆଉ ଗୋଟିଏ ଅଛି, ଓଁ ଯନ୍ତ୍ରାଜୟ ନମ ଯନ୍ତ୍ରାଜୟ ପତ୍କ୍ଷନ୍ଦଂ ଫଟ୍ ସ୍ୱାହା। ଏଇ ମନ୍ତ୍ରଟି ଆପଣ କରି କିଛି ମିଠା ଭୋଗ, ଆପଣ କିଛି ମିଠା ଭୋଗଟି ଆପଣ ସମର୍ପିତ କରିପାରିବେ ସେଠାରେ। ତାପରେ ଆଉ ଗୋଟିଏ ଅଛି, ଓଁ ପ୍ରାଣ ପ୍ରତିଷ୍ଠାୟ ସ୍ୱାହା ପାଳନୟ ସ୍ୱାହା ଓଁ ଫଟ୍ ଇନ୍ଦ୍ରାଦି ନମଃ ଭ୍ୟମ ଯନ୍ତ୍ର ରାଜା ସ୍ୱାହା। ଏଠାରେ କିଛି ଆପଣ ଅମୃତ ହେଲା, ଅମୃତ ବୋଲେ କିଛି ପଞ୍ଚ ଅମୃତ, ଆପଣ ଅମୃତ ପାଣି ତ ନିହାତି ଜାଣିଥିବେ, ଯେମିତି ଦହି କ୍ଷୀର ଘିଅକୁ ବନାଯାଏ, ସେମିତି ଆପଣ ବନେଇକି ଆପଣ ଅମୃତ ସେଠାରେ ସମର୍ପଣ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଓଁ ଯନ୍ତ୍ର ରାଜା ଇନ୍ଦ୍ରାଦି ଫଟ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିକି ଆପଣ ସେଠାରେ କିଛି ପାଣି ଆପଣ ସମର୍ପିତ କରିଦେବେ। ଦେଖନ୍ତୁ, ତାପରେ ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବେ। ଦେଖନ୍ତୁ, ସେଟା ପୁଷ୍ପାଞ୍ଜଳି ଦାନ। ଦେଖନ୍ତୁ, ପୁଷ୍ପାଞ୍ଜଳି ଦାନ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ ନିହାତି ଉଚ୍ଚାରଣ କରିନେବେ। ଦେଖନ୍ତୁ, ଏଠାରେ ଏ ମନ୍ତ୍ର ଉଚ୍ଚାରଣ କରିକି ଆପଣ 7ଟି ଫୁଲ, ଦେଖନ୍ତୁ ଯନ୍ତ୍ରଟି ଲେଖା ହେଇଛି 7ଟି ଫୁଲ, ଆପଣ ସେଠାରେ ଦେଇଦେବେ 7ଟି ଫୁଲ ଗଣି। ତାପରେ ଦେଖନ୍ତୁ, ଯନ୍ତ୍ର ଗାୟତ୍ରୀ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି କ'ଣ କରିବେ? ଆପଣଙ୍କୁ ମାତ୍ର 108 ଥର ଜପ କରିବାକୁ ପଡ଼ିଥାଏ। ଜପ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯନ୍ତ୍ରଟି ଫୁଲ୍ ହିସାବରେ ସିଦ୍ଧି ବିଧିବିଧାନ ସବୁ ଆପଣଙ୍କ ସିଦ୍ଧି। ଦେଖନ୍ତୁ, ଯେଇଟା ଆପଣ ଲେଖା ହେଇଥିଲା ସେଇଟା ଆପଣଙ୍କୁ କହିଦେଲି। ଆପଣ ଯଦି ବୁଝି ନପାରିଲେ ଭିଡ଼ିଓ, ନହେଲେ ଭିଡ଼ିଓ ପଛକୁ ପୋଷ୍ଟ କରି ଆଉ ଥରେ ଦେଖି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିବ। ଆରୁ ଆମର ନିହାତି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ବିଧି ସବୁ ବୁଝେଇଦେବି। ଦେଖା ହେବ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।